ଗୋପୀଟି କହୁଛି, କହିଲା ରାଣୀ ଯଶୋଦା ଶୁଣ, ମୁଁ ଦିନେ ଚିନ୍ତା କଲି, ମୁଁ କହିଲି ମୁଁ ଆଜି ଚୋରକୁ ଧରିବି। ଯଶୋଦା ବିଶ୍ୱାସ କରୁନି, ମୁଁ ଚୋରକୁ ଧରିବି। ମୁଁ ଆମ ଘର ଭିତରେ ସର ଲବଣୀ ସବୁ ଥୋଇଦେଲି, ଥୋଇଦେଇକି ଚୁପ୍ ଲୁଚିକି ବସିଲି। ମୁଁ କହିଲି ଦେଖିବା କେତେବେଳେ ଆସୁଛି, ସିଏ ଆସିବ ତ। ଏତିକି ବେଳେ ତମ ପୁଅ କହ୍ନେଇ ଆମ ଘର ଭିତରେ ଲୁଚି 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 ଚୁପକି ପଶିଲା। ଯଦି ପଶିଲା, ମୁଁ କ'ଣ କଲି ନା ଲୁଚି ଲୁଚି ଆସିକି ସିଏ ଯେତେବେଳେ ଚୋରି କଲାବେଳେ ଧରି ପକେଇଲି ତା ହାତକୁ। ମୁଁ କହିଲି ଏଇଥର ଯିବୁ କୁଆଡ଼େ? ଯେତେବେଳେ ଜୋରେ ଧରି ପକେଇଲି, କହ୍ନେଇ ମୋତେ କହୁଛି ଛାଡ଼ ମୋ ହାତ, ମୋ ହାତ କଷ୍ଟ ହେଉଛି, ମୋ ହାତକୁ ଛାଡ଼। ମୁଁ କହିଲି ନାଇଁ, ତତେ ଚାଲ, ତତେ ନେଇକି ତୋ ମା ପାଖକୁ ଯିବି, ତୋ ମା ବିଶ୍ୱାସ ଯେମିତି କରିବ। ମୁଁ ଯେତେବେଳେ କହ୍ନେଇ ହାତକୁ ଧରି ଚାଲି ଚାଲି ଆସିଲି, ମୁଁ ଗଲାବେଳେ ସିଆଡ଼ୁ ଜଣେ ଗୁରୁଜନ ବୟସ୍କ ଲୋକ, ସିଏ ମୋର ଦେଢ଼ଶୁର ହିସାବ ହେବେ, ସିଏ ସିଆଡ଼ୁ ଆଉଛନ୍ତି। ଯଦି ଆଉଛନ୍ତି ତା ସାଙ୍ଗମାନେ, ମୋ ପୁଅ ବି ତା ସାଙ୍ଗରେ ଚାଲିଛି, ମୁଁ କାହାକୁ ଅନଉନି, ସବୁ ଛୁଆମାନଙ୍କୁ ଆଜି ଦଣ୍ଡ ଦେବି ଏଇଆ ଚିନ୍ତା କରିଛି ମୁଁ। ସିଆଡ଼ୁ ମୋ ଦେଢ଼ଶୁର ହେବେ ଜଣେ ଆସୁଥିଲେ। ମୁଁ ଯେତେବେଳେ ଦେଢ଼ଶୁରଙ୍କୁ ଦେଖିଲି, ମୁଁ କ'ଣ କଲି ନା ମୁଣ୍ଡରେ ଓଢ଼ଣାଟା ଦେଇଦେଲି। ଯେତେବେଳେ ଓଢ଼ଣା ଦେଲି, ହାତଟାକୁ ଧରିଛି ତମ ପୁଅ କହ୍ନେଇର, ମୁଣ୍ଡରେ ଓଢ଼ଣାଟା ଦେଲି, ଓଢ଼ଣା ଦେଇକି ଯାଉଛି, ତମ ପୁଅ କହ୍ନେଇ ମୋତେ କହୁଛି, କହିଲା ହେଇଟି ମା, ଏଇ ହାତଟାକୁ ଧରିଛ, ବାଁ ହାତଟା ଜୋରେ କାଟିଲାଣି ମା, ଏ ହାତଟା ବଦଳେଇକି ଏ ହାତଟା ଧରୁନ, ମୋ ଡାହାଣ ହାତଟା ବାଁ ହାତଟା କାଟିଲାଣି। ମୁଁ କହିଲି ହଉ ଦେ, ତୋ ଡାହାଣ ହାତ ଦେ। ମୁଁ ବାଁ ହାତଟା ଛାଡ଼ିଦେଲି, ତା ଡାହାଣ ହାତ ଧରିବି ବୋଲି ମୁଁ ବାଁ ହାତଟା ଛାଡ଼ିଦେଲି। ଯେତେବେଳେ ଆଉ ଗୋଟେ ହାତ ସିଏ ମୋତେ ଦେଲା, ସେ ହାତଟାକୁ ମୁଁ ଧରିଲି, ଓଢ଼ଣାଟା ଦେଇଛି ନା ଦେଢ଼ଶୁର ଆଉଛନ୍ତି, ଆଉ ଗୋଟେ ହାତ ଆର ହାତଟାକୁ ଧଇଲି, ଧରିକି ଚାଲିଲି। ମୁଁ ଯେତେବେଳେ ଆସିକି ତମ ଦୁଆର ମୁହଁରେ ପହଞ୍ଚେ, ଦେଖି ଡାକିଦେଲି, ଆସରେ ସବୁ ଦେଖିବ, କହ୍ନେଇ କେମିତି ମୋ ଘରୁ ଚୋରି କରିଥିଲା, ଧରିକି ଆଇଛି, ଆସ ଦେଖିବ। ମୁଁ ଏଇଆ କହିଲା ବେଳକୁ ମୁଁ ଯାହା ହାତ ଧରିଥିଲି ସିଏ ମୋତେ କହୁଛି, ଲୋ ମା ମୋ ହାତ ଧରିଛୁ। ମୁଁ ଦେଖିଲା ବେଳକୁ ସେଇଟା ମୋରି ପୁଅ। ମୁଁ କହିଲି କିରେ ତୁ? ମୁଁ ଯେତେବେଳେ ଓଢ଼ଣା ଦେଲି, ତା ହାତଟା କହିଲା ମୋ ହାତ କାଟୁଛି, ମୋ ହାତ ଛାଡ଼ିଦେ, ଆର ହାତଟା ଧର। ମୁଁ ଯେତେବେଳେ ତା ହାତଟି ଛାଡ଼ିଦେଲି, ସିଏ ମୋରି ପୁଅ ହାତକୁ ନେଇକି ମୋରି ହାତରେ ଧରେଇ ଦେଲା, ତମରି ପୁଅ କହ୍ନେଇ। ଯଶୋଦା ରାଣୀ ହାଁ କରିକି ଅନେଇଛନ୍ତି, ଆରେ ସତେ ଏମିତି କାମ ମୋ ପୁଅ କରୁଛି। ଗୋପୀମାନେ କହୁଛନ୍ତି ମା ଆମେ କ'ଣ ତୋ ପୁଅ ନାଁରେ ମିଛ କହୁଛୁ? ଡାକୁନୁ ତୋ ପୁଅକୁ, ପଚାରୁନୁ ତୋ ପୁଅ କ'ଣ କହୁଛି ଶୁଣିବୁ। କୃଷ୍ଣ ଘର ଭିତରେ ଥାଇ ଭାବିଲେ, ହଁ ତମେ ଏଇଆ ହିଁ ଚାହୁଁଛ, ମା ଡାକିଲେ ମୁଁ ବାହାରକୁ ଯିବି, ମୁଁ ବାହାରକୁ ଗଲେ ମୋତେ ଟିକେ ଦେଖିବ, ମୋ ସାଙ୍ଗେ ଟିକେ କଥା ହେଇକି ଫେର ଚୁପଚାପ ପଳେଇବ, ଏଇଥିପାଇଁ ତମେ ଆଇଛ, ମୁଁ କ'ଣ ଜାଣିନି।